Guys, welcome to our new another vlog. ଆଉ ଆଜିର ବ୍ଲଗ୍ ହେଲା ରାଉରକେଲାର ଗୋଟେ ନ୍ୟୁ ମହାତ୍ମା ଗାନ୍ଧୀ ଉଦ୍ୟାନ ବନୁଛି ଯାହାକି, ଆଉ ସେଇଟା କେଉଁଠି ଅଛି?
ଏଇଟା ଆମ୍ବାଗାଁର ଜଷ୍ଟ ଫୁଡ୍ କୋର୍ଟ ପଛକୁ ଅଛି ଆଉ ଏଇଟା ସେଲ୍ ବନେଇଛି।
ହଁ, ତ ଡେରି ନ କରିକି ଚାଲନ୍ତୁ ଡାଇରେକ୍ଟ ଭିଡ଼ିଓକୁ ଏଣ୍ଟ୍ରି କରିବା। ସାଙ୍ଗମାନେ, ମହାତ୍ମା ଗାନ୍ଧୀ ଉଦ୍ୟାନ ଏଟା ହେଲା ଆମ୍ବାଗାନର ଫୁଡ୍ କୋର୍ଟର 3-4 କଦମ ଜଷ୍ଟ ପଛକୁ ଅଛି। ଆଉ ଏବେ ଆ ଭିତରକୁ ଏଣ୍ଟ୍ରି କରିବା। ଆଉ ଏଇଟା ଯେମିତି ଅନ୍ୟ ଗାର୍ଡ଼େନ୍ ମାନଙ୍କ ଭଳିଆ ସେଟା ନୁହେଁ, ଏଇଟା ଗୋଟେ ମାନେ ନେଚର୍ ସହିତ ମାନେ କମ୍ବାଇନ୍ ଗାର୍ଡ଼େନ୍। ସେଟା ଦେଖୁଥିବେ, ମାନେ ପୁରା ଗଛ ବି ଅଛି, ଗଛପତ୍ର ବି ଅଛି, ପ୍ଲସ୍ ମାନେ ମୂର୍ତ୍ତି। ମାନେ ଏଇଟା ଗୋଟେ କ'ଣ ମାନେ ଚିଲିଂ ଟାଇପ୍ର ଗୋଟେ ଜାଗା ଟାଇପ୍ର। ଆଉ ଏଇଟା ଯେଉଁ ମଝି ମଝିରେ ଗଛ ଅଛି, ସେଠି ବସିବା ପାଇଁ ବି ଜାଗା ଅଛି। ମାନେ ପୁରା ଶାନ୍ତିପୂର୍ଣ୍ଣ ପ୍ଲେସ୍, ବଢ଼ିଆ ଲାଗିବ। ମାନେ ଏଇଟା ଆହୁରି ବନିନି, ଧୀରେ ଧୀରେ ଡେଭଲପ୍ ହେଇଗଲା ପରେ ବନିବ। ଆଉ ଏଇଟା ସାଙ୍ଗମାନେ ଦେଖୁଥିବେ, ମାନେ ଯେବେ ଏଇଟା ମାନେ ଉଦ୍ଘାଟନ ହେଲା, ମାନେ ଇନାଗୁରେସନ୍ ହେଲା, ତାର ସବୁ ଏଇଟା ସବୁ କିଏ କିଏ ମିଶିଛନ୍ତି, କିଏ କିଏ କ'ଣ ସବୁ ଡିଟେଲ୍ସ ଲେଖା ହେଇଛି ଦେଖୁଥିବେ। 6 ଏପ୍ରିଲ 2023ରେ ଏଇଟା ମାନେ ଇନାଗୁରେସନ୍ ହେଲା। ତ ମୁଁ ଭୁବନେଶ୍ୱର ଯେହେତୁ ଥିଲି, ଏଇଟା ବନେଇ ପାରିନଥିଲି, ତ ଏବେ ଆସିକି ବନଉଛି ଫ୍ରି ହେଇସାରିକି। ତ ଚାଲ ପୁରା ଭିତରକୁ ଏକ୍ସପ୍ଲୋର କରିବା, କେମିତି କ'ଣ ଅଛି ଜାଗାଟା। ଆଉ ଯାଇକି ବହୁତ ବଢ଼ିଆ ଷ୍ଟାଚୁ ଟାଇପ୍ର ବନେଇଛନ୍ତି ସାଙ୍ଗମାନେ, ଦେଖୁଥିବେ। ଓହ, ଭଲ ଲାଗୁଛି ଗୋଟେ। ଆଉ ଏଇଠି ସାଙ୍ଗମାନେ ଏଇଭଳିଆ ବହୁତଟା ଷ୍ଟାଚୁ ବନେଇଛନ୍ତି, ଚାଲ ସବୁଗୁଡ଼ା ଦେଖିଦେବା। ଆଉ ଏଇଟା ଦେଖୁଥିବେ ସାଙ୍ଗମାନେ, ପୁରା ଆଦି ମଣିଷର। ପେପର ଧରିକି ପଢ଼ା ହେଉଛି, ସେଭଳିଆ ଗୋଟେ ମୂର୍ତ୍ତି ବନେଇଛନ୍ତି ସାଙ୍ଗମାନେ, ଦେଖିପାରୁଥିବେ। ବହୁତ ସୁନ୍ଦର ଲାଗୁଛି ପୁରା, ଏତିକି ଭଲ ଲାଗୁଛି, ମୂର୍ତ୍ତି ଗୁଡ଼ା ପୁରା ଡିଟେଲିଂ ବନେଇଛନ୍ତି, ସେଇଟା ସାଙ୍ଗମାନେ ବହୁତ ବଢ଼ିଆ ଲାଗୁଛି। ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ଗୋଟେ ମାନେ ଆଗରୁ ଜନଜାତି କେମିତି ଜୀବନଯାପନ କରୁଥିଲେ, ତାର ଗୋଟେ ମୂର୍ତ୍ତି ବନା ହେଇଛି। ଆଉ ସେଇକାରେ ବନା ହେଇଛି। ଆଉ ଉପରେ ଫଳମୂଳ, ଏଟା କାଠ କାଟିକି ନେଉଥିଲେ, ଇଏ ପିଲା ହତିଆର ଥିଲା, ସେଭଳିଆ ଟାଇପ୍ର ବନା ହେଇଛି ଗୋଟେ। ଆଉ ତ ଦେଖିପାରୁଥିବେ, ଯେଉଁ ଆମ୍ବାଗାନରେ ଯେଉଁ ପତାକାଟା ଗୋଟେ ରାଇଟ୍ ସାଇଡ଼୍ରେ ଥାଏ, ତା ଫ୍ରଣ୍ଟରେ ହିଁ ପୁରା ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତି ଅଛି। ପୁରା ବହୁତ ବଡ଼ ମୂର୍ତ୍ତିଟା ପୁରା ବନା ହେଇଛି, ଦେଖିପାରୁଥିବେ। ବଢ଼ିଆ ବନେଇଛନ୍ତି। ଗୋଟେ ଲାଇଟ୍ ଅଛି, ମାନେ ମୂର୍ତ୍ତିକୁ ହାଇଲାଇଟ୍ କରିବା ଲାଗି। ପୁରା ମସ୍ତ ରକମ, ପୁରା ବଡ଼ ଗୋଟେ ବନେଇଛନ୍ତି ମୂର୍ତ୍ତି। ସେମାନେ ଦେଖିପାରୁଥିବେ, ପୁରା ଆଗରୁ କେମିତି ଶାଢ଼ୀ ବୁଣୁଥିଲେ, ପୁରା ପାଟ ଶାଢ଼ୀ, ତାର ଗୋଟେ ମୂର୍ତ୍ତି ବନେଇ ଦେଇଛନ୍ତି। ଆଉ ଆହୁରି ବହୁତ କାମ ବାକି ଅଛି ସାଙ୍ଗମାନେ, ଦେଖୁଥିବେ ପୁରା ଚାରିଆଡ଼େ ଜଙ୍ଗଲ ପୁରା ସଫା ସଫା କରିକି ଟାଇଲ୍ ଫାଇଲ୍ ବିଛେଇକି କାମ ହେବ। ଏଇଭଳିଆ ଯେମିତି ଟାଇଲ୍ ବିଛେଇବେ, କାମ ହେଇନି। ଆଉ ମଝିରେ ସାଙ୍ଗମାନେ ୱାଟର ଫାଉଣ୍ଟେନ୍ ଅଛି ପୁରା, ଦେଖିପାରୁଥିବେ। ଏବେ ତ ଏଇଟା ଲଗା ହେଇନି, ପ୍ରୋସେସିଂରେ ଅଛି ସାଙ୍ଗମାନେ, ଦେଖିପାରୁଥିବେ। ଏଇଭଳିଆ ସାଙ୍ଗମାନେ ଦେଖିପାରୁଥିବେ, ଗୋଟେ ଗୋଟେ ଜାଗାରେ ଛୋଟ ଛୋଟ ପୁରା ମେସେଜ ଦେଇଛନ୍ତି, ମାନେ ମହାତ୍ମା ଗାନ୍ଧୀ ଆଡ଼ୁ ଗୋଟେ ଛାଡ଼ିଛନ୍ତି ସବୁ। ସାଙ୍ଗମାନେ ଦେଖିପାରୁଥିବେ, ଏଇଭଳିଆ ମଝି ମଝିରେ ବସିବା ପାଇଁ ବନା ହେଇଛି, ଆଉ ଯାହାକି ପୁରା ନେଚର ସାଙ୍ଗରେ ପୁରା ଫୁଲ୍ ଏନ୍ଜୟମେଣ୍ଟ ନେଇପାରିବେ, ପୁରା ଚିଲ୍ କରିପାରିବେ ଏଠି। ତ ଫ୍ରେଣ୍ଡସ୍ ମାନେ, ଏଇଭଳିଆ ଦେଖୁଥିବେ କିଛି ପାର୍କଟା। ଆଉ ଏଇଟା ହେଲା ପୁରା ବହୁତ ଲମ୍ବା ତକ ସେଟା ଲମ୍ବିଛି। ବାଉଣ୍ଡ୍ରି ଦେବେ କି ନାହିଁ ଜଣା ନାହିଁ, ବାକି ଏବେ ପୁରା ଲମ୍ବା ତକ ସେଭଳିଆ ଲମ୍ବିଛି ଏ ପାର୍କଟା। ଆଉ ଖାଲି ଜଙ୍ଗଲ ହିଁ ଜଙ୍ଗଲ ଅଛି। ଆଉ ଭଲ ବି ଲାଗୁଛି ଗୋ ପୁରା, ମାନେ ଗରମ ଦିନେ ଖାସ କରି ପୁରା ଥଣ୍ଡା ଲାଗିବ ପୁରା ନିରଳ। ଖାଲି ଏତିକି ଯେ ଗୋଟେ କାମ କରେ, ମଝିରେ ମଝିରେ ଏଇଭଳିଆ ଟାଇଲ୍ ଟିକେ ବିଛେଇ ଦେବା କଥା, ଗଛ ବି ରଖିବ ଆଉ ପ୍ଲସ୍ ଟାଇଲ୍ ବି ହେଲେ ମଜା ଲାଗିବ। ଏ ଯେଉଁ ମାଟି ମାଟି ଯେଉଁ ବର୍ଷା ଦିନେ ଅଜୀବ ହେଇଯିବ ନା, ପୁରା କାଦ କାଦ। ଖାଲି ସେ ଟାଇଲ୍ କରିଦେବେ ତ ବାସ୍। ଆଗରେ ଯେମିତି ଟାଇଲ୍ କରାହେଇଛି, ଏଠି ବି କରିଦେଲେ ପୁରା ଶାନ୍ତିରେ ଜଣେ ଯିଏ ଆସିବ ମସ୍ତ କିନା ପୁରା ନେଚର୍ ସହିତ ପୁରା ଶାନ୍ତିରେ ବସିପାରିବ। ତ ଫ୍ରେଣ୍ଡସ୍ ମାନେ, ଆଉ ଅପଡ଼େଟ୍ଟା କେମିତି ଲାଗିଲା ଆଉ କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି ଆମର ଭିଡ଼ିଓଟା ଭଲ ଲାଗୁଛି ତ ଗୋଟେ କମେଣ୍ଟ ଆଉ ଗୋଟେ ଲାଇକ୍ ଦେଇଦିଅନ୍ତୁ।
ଆଉ ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲରେ, ସବସ୍କ୍ରାଇବ୍ଟେ ବି ଗୋଟେ କରିଦିଅନ୍ତୁ। ତ ନେକ୍ସଟ ଭିଡ଼ିଓ ଦେଖାବା। ଟାଟା, bye bye.